କରୋନା ମୁକାବିଲାକୁ କରାଯାଇଛି ଜୋରଦାର। କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଭିତରେ ବ୍ୟବଧାନ ବଢ଼ାଇ ଦିଆଯାଇଥିବାରୁ ଟୀକାକରଣ କେନ୍ଦ୍ରଗୁଡ଼ିକ ଖାଁ ଖାଁ ଲାଗୁଛି। ଜିଲ୍ଲାରେ ଏବେ ସୁଦ୍ଧା 45 ବର୍ଷ ଓ 60 ବର୍ଷ ବୟସ୍କମାନେ ପ୍ରଥମ ଡୋଜ୍ ଟିକା ନେଇସାରିଛନ୍ତି। ସେମାନଙ୍କ ସଂଖ୍ୟା 58,754। 10,203 ଜଣ ଦ୍ୱିତୀୟ ଡୋଜ୍ ନେଇଛନ୍ତି। କେମିତି ରହିଛି ଟୀକାକରଣ, କ'ଣ ରହୁଛି ସ୍ଥିତି, କେନ୍ଦ୍ରରେ ଲୋକେ କ'ଣ କହୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ନୂଆପଡ଼ାରୁ ଅଛନ୍ତି ବିଜୟ ସହିସ, ଆମ ପ୍ରତିନିଧି।
କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ଗତ କିଛି ଦିନ ହେଲା ହ୍ରାସ ପାଇବାରେ ଲାଗିଛି। କରୋନା ଟୀକାକରଣ ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଦୃଢ଼ ଭାବରେ ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି ନୂଆପଡ଼ା ଜିଲ୍ଲାର ଖଡ଼ିଆଳଠାରେ ଟୀକାକରଣ ଜାରି ରହିଛି। ଖଡ଼ିଆଳ ସ୍ଥାନୀୟ କର୍ମଚାରୀ ମଧ୍ୟ ଅଛନ୍ତି। ଆଜି ମୋଟାମୋଟି ଭାବରେ 16 ଜଣ ଯେଉଁଟାକି ଆଜି କରୋନା ଭ୍ୟାକ୍ସିନ୍ ନେଇସାରିଛନ୍ତି। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି 42 ଦିନ ପରେ ଯେଉଁ ସେକେଣ୍ଡ ଡୋଜ୍ ନେଇଥିବା ସେ ବ୍ୟକ୍ତି ହିଁ ଆଜି ତାଙ୍କର ଯେଉଁ ଟୀକାଦାନ କରୁଛନ୍ତି। ଯେଉଁ ଅନ୍ୟମାନେ ଯେଉଁମାନେ 42 ଦିନ କମ୍ ଥିବା ସେମାନେ ଲୋକମାନେ ଟୀକାରୁ ବଞ୍ଚିତ ହେଇଛନ୍ତି। ତ ଆମ ସହିତ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀମାନେ ଅଛନ୍ତି, ତାଙ୍କର ସିଧା ପ୍ରତିକ୍ରିୟା ଜାଣିବା କେଉଁ ଭଳିଆ ଭାବରେ ଆଜି ଟୀକାକରଣ ଜାରି ରହିଛି। ସାର୍, ଟିକେ କହନ୍ତୁ, ଟୀକାକରଣ ଆଜି କେତେ ଥିଲା, କେତେ ଲୋକ ଦିଆହେଲା ନା ସେ ଉପରେ ଟିକେ କୁହନ୍ତୁ।
ଆଗରେ ତ ଯାହା ଚାଲିଥିଲା, 28 ଦିନରୁ 42 ଦିନ ଭିତରେ ଦିଆହେଉଥିଲା। ଆଉ ଆଜି ଯାହା ଅଛି, 42 ଦିନ ଗଲା ପରେ ଯାଇକରି, ଫାର୍ଷ୍ଟ ଡୋଜ୍ରୁ 42 ଦିନ ଗଲା ପରେ ଯାଇକି ସେକେଣ୍ଡ ଡୋଜ୍ଟା ପାଉଛନ୍ତି। ତାପରେ କାଲିରୁ ଆଉ ନୂଆ ନିୟମ ହେଇଛି, ଯାହାକି 42 ଦିନକୁ ଏକ୍ସଟେଣ୍ଡ କରିକି 82 ଡେଜ୍ କରିଛି। ତ ସେଥିରେ ଲୋକମାନଙ୍କର ଯାହା ଡେଟ୍ ହେଇନି ସେମାନଙ୍କୁ ଟିକେ ଅସୁବିଧା ହେଉଛି, ଆଉ ବାରମ୍ବାର ଏଇଠି ସେଣ୍ଟରକୁ ଆସିବାରୁ ଟିକେ ଅସୁବିଧା ହେଉଛି।
ମ୍ୟାଡ଼ାମ୍, ଆଜି ଲୋକଙ୍କର ଗହଳି ଲାଗୁଥିଲା, ଭିଡ଼ ଦେଖାଯାଉଥିଲା, ଆଜି ସେମିତି ଭିଡ଼ ଦେଖାଯାଉନି, କେମିତି ଚାଲିଛି କୁହନ୍ତୁ?
ଆମର 42 ଡେଜ୍ ଯେଉଁ ହେଲା ତ ସେତିକି ଦିନ ହେଇନି, ସେଥିପାଇଁ କମ୍ ଆସୁଛନ୍ତି। ଆଉ
ମ୍ୟାଡ଼ାମ୍, କେମିତି ଚାଲିଛି କୁହନ୍ତୁ ସେମିତି ଯେଉଁ ଟୀକାଦାନ କାର୍ଯ୍ୟକ୍ରମ?
ଏବେ ଏଇ ନୂଆ ନିୟମ କଲେ ସେଥିପାଇଁ ବହୁତ ଭଲ ହେଉଛି, ଆଉ ବେଶୀ ଭିଡ଼ ଜମୁନି, ସେଥିପାଇଁ ଭଲ ଲାଗୁଛି।
ଭଲ ଚାଲିଛି, ସବୁ ବଢ଼ିଆ ଦେଉଛନ୍ତି। କିନ୍ତୁ ଏଇଟା ବାରମ୍ବାର ଯେଉଁଟା ଡେଟ୍ଟା ଚେଞ୍ଜ ହେଉଛି, ଏଇଟା ଡେଟ୍ ଚେଞ୍ଜ ହେବା କଥା ନୁହେଁ। ଯେଉଁଟା ଅଛି ସରକାରଙ୍କର ସ୍ଥିର ରହିବା କଥା। ଗୋଟେ ଜିନିଷଟା ଆସିକି ଯେଉଁଟା ଫେରିକି ଯାଉଛନ୍ତି ସେଇଟା ଭଲ ହେଉନି। 40 ଦିନରେ ଦେବାର ଅଛି, 40ରେ ଦିଅନ୍ତୁ।
ଯେଉଁ ଡେଟ୍ ବିଭିନ୍ନ ସମୟରେ ଯେଉଁ ତାରିଖ ଯେଉଁ ପରିବର୍ତ୍ତନ ହେଉଛି, ଯେଉଁଟାକି ଲୋକମାନେ ଆସୁଛନ୍ତି କିନ୍ତୁ ସେମାନେ ଠିକ୍ ସମୟରେ ଟୀକାଦାନ ହେଇନପାରିବାରୁ ଫେରିବାକୁ ମଧ୍ୟ ପଡ଼ୁଛି। ତେଣୁକରି ଯେଉଁ ସ୍ଥାୟୀ ଟୀକାଦାନର ସମୟ ଯଦି ହୁଅନ୍ତା ତାହେଲେ ଲୋକମାନେ ଉପକୃତ ହେଇପାରନ୍ତେ ବୋଲି ସ୍ଥାନୀୟ କିଛି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଟୀକାଦାନ କେନ୍ଦ୍ରରୁ ବିଜୟ କୁମାର ସହିତ ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଜିଲ୍ଲାରେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ପାଳନ ହେଉଛି ଇଦ୍ ପର୍ବ। ଦୀର୍ଘ ଏକ ମାସ ଧରି ରୋଜା ପରେ ଆଜି ଇଦ୍ ହୋଇଛି। ଏହି ଅବସରରେ କେନ୍ଦ୍ରାପଡ଼ାର ପୁରୁଣା ବସ୍ଷ୍ଟାଣ୍ଡରେ ଥିବା ଜାମା ମସଜିଦ୍, ଫକୀରାବାଦ, ଦିଲାରପୁର, ରାଜା ମସଜିଦ୍ ଓ ଜିଲ୍ଲାରେ ସବୁ ମସଜିଦରେ ମୁସଲିମ ସମ୍ପ୍ରଦାୟର ଲୋକେ ଇଦ୍ ପାଳିଛନ୍ତି। ସମୂହ ନମାଜ ବନ୍ଦ ଥିବାବେଳେ ଲକଡାଉନ ଥିବାରୁ ସବୁ ମସଜିଦ୍ ଥିଲା ଖାଁ ଖାଁ। ସମସ୍ତେ ନିଜ ନିଜ ଘରେ ନମାଜ ପାଠ କରାଇଛନ୍ତି। ପରମ୍ପରା ବଜାୟ ପାଇଁ ମସଜିଦରେ ମାତ୍ର 4 ଜଣ ନମାଜ ପାଠ କରିଥିଲେ। ଏହି ଅବସରରେ ଗରିବ ଲୋକଙ୍କୁ ଅର୍ଥ, ଲୁଗା ସହ ଖାଦ୍ୟ ବଣ୍ଟନ କରାଯାଇଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ମସଜିଦରେ ପୋଲିସ ମୁତୟନ କରାଯାଇଥିଲା।
ଆଜି ହେଉଛି ପବିତ୍ର ପର୍ବ ଇଦ୍ ଉଲ୍ ଫିତର। ଯଦି କହିବା କେନ୍ଦ୍ରାପଡ଼ା ସହରରେ ଭାଇଚାରାର ପର୍ବ ହେଉଛି ଇଦ୍। ଯଦି କହିବା ସମସ୍ତେ ମିଶିକି ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ତେବେ ଯଦି କହିବା ଚଳିତ ଥର କରୋନା କଟକଣା ପାଇଁ ଯଦି କହିବା ଇଦ୍ ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଛି। କହିବେ କି ସାର୍, ଆଜି କିଭଳି ଭାବରେ ଇଦ୍ ପାଳନ କରୁଛନ୍ତି ଘରେ ରହିକି?
ଆଜି ଏ ଯେଉଁ କରୋନା ମହାମାରୀ ସମୟରେ ଇଦ୍ ପର୍ବ କେନ୍ଦ୍ରାପଡ଼ା ଜିଲ୍ଲାରେ ଟିକେ ଫିକା ପଡ଼ିଛି ଏବଂ ସମସ୍ତେ ଯେଉଁଭଳି ମାସ୍କ ପ୍ରାର୍ଥନା କରୁଥିଲୁ ଇଦଗାହରେ, ଇଦ୍ ପ୍ରାର୍ଥନା କରୁଥିଲୁ, ଆଜି ଏ ବର୍ଷ ମଧ୍ୟ ପ୍ରଶାସନ ତରଫରୁ ଇଦ୍ ପ୍ରାର୍ଥନାଟା ବନ୍ଦ କରାଯାଇଛି ଇଦଗାହରେ ଏବଂ ମସଜିଦରେ ସମୂହ ପାଠ ମଧ୍ୟ ବନ୍ଦ କରାଯାଇଛି ଇଦ୍ ପାଇଁ ଏବଂ ସମସ୍ତେ ନିଜ ନିଜ ଘରେ ଇଦ୍ ପାଳନ କରୁଛୁ। ଇଦ୍ରେ ଯେଉଁଭଳି ଖୁସି ରହିବା କଥା, ଇଦ୍ରେ ସମସ୍ତେ ଆସି ଉତ୍ସାହ ଉଲ୍ଲାସ ସହ ଇଦ୍ ପାଳନ କରିବା କଥା, କିନ୍ତୁ ଆଜି ଆମେ ଏ କରୋନା ମହାମାରୀ ଭାରତବର୍ଷରେ ଯେଉଁଭଳି କାୟା ବିସ୍ତାର କରିଛି ତାର ନିରପେକ୍ଷ ପାଇଁ ଏବଂ ସମସ୍ତ ଆଲ୍ଲାହକୁ ପ୍ରାର୍ଥନା କରୁଛନ୍ତି, କାନ୍ଦି କାନ୍ଦିକି ସମସ୍ତେ କହିଛନ୍ତି ଏ ଦୁର୍ଘଟଣା, ଏ ଭଳି କରୋନା ରୋଗ ଆମ ଦେଶରୁ ମୁକ୍ତି ମିଳୁ।
ଆମ ଘରେ ଆମେ ରହିକିନା ଇଦ୍ ପାଳନ କରୁଥିଲୁ, କରିଛୁ। ତାପରେ ନମାଜ ପାଠ କରିଦେଇ ତାପରେ ବନ୍ଧୁବାନ୍ଧବ ମିଶିଆ ମିଶି କିଛି ନାହିଁ କରୋନା ପାଇଁ, ଏଇଥିପାଇଁ।
ନୂଆ ଡ୍ରେସ୍ ହେଇପାରିଛି?
ନୂଆ ଡ୍ରେସ୍ ବି ହେଇପାରିନି।
କେମିତି କ'ଣ ଦେଖୁଛନ୍ତି, ଯେହେତୁ କେନ୍ଦ୍ରାପଡ଼ା ଗୋଟେ ଭାଇଚାରା ସହର, ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥାଏ ଏଠାରେ, କେମିତି ଦେଖୁଛନ୍ତି ଆଉ କେମିତି କ'ଣ ଘରେ ରହି ପାଳନ କରୁଛନ୍ତି?
ଦେଖନ୍ତୁ, ଆଜି ହେଉଛି ଇଦ୍। ଆଜି ଗୋଟେ ମାସ ଓଷା ସରିଲା ପରେ ରମଜାନ ମାସ, ଆମେ ଆଜି ଇଦ୍ ପାଳନ କରୁଛୁ ଏବଂ ବହୁତ ଆଜି ଦୁଃଖ ଲାଗୁଛି ଯେ ଆମେ ଯେଉଁଭଳିଆ ଫେଷ୍ଟିଭାଲଟାକୁ ଆମେ ପାଳନ କରୁଥିଲୁ, ଆମେ ସେଇଭଳିଆ ପାଳନ କରିପାରୁନାହୁଁ। ଆଉ ଆମର ସାଙ୍ଗମାନେ କିମ୍ବା ଆମର ବନ୍ଧୁମାନେ କିମ୍ବା ଆମ ବାବାଙ୍କର ସାଙ୍ଗମାନେ, ସେମାନେ ଆସିପାରିନାହାନ୍ତି ଆଜି ଆମ ଘରକୁ। ଆମକୁ ବହୁତ ଦୁଃଖ ଲାଗୁଛି ଏବଂ ଆମେ ଆପଣମାନଙ୍କୁ ଜରିଆରେ କହିବା ପାଇଁ ଚାହୁଁ।
ଆଜି କ'ଣ କରାଯାଇଥାଏ ଇଦରେ?
ଆକ୍ଚୁଆଲି ଆମେ ହୁଏତ ନୂଆ ଡ୍ରେସ୍ ନ ପିନ୍ଧିଥାଇପାରୁ, କିଛି ଭଲ ଖାଇବା କରିଛୁ। ବହୁତ ଲୋକଙ୍କୁ, ଯେଉଁମାନେ ବାହାରେ ଗରିବ ଲୋକ ଅଛନ୍ତି, ଆମେ ତାଙ୍କୁ ଦେଇଛୁ କିଛି ଖାଇବା ପାଇଁ ଏବଂ ସେମାନଙ୍କୁ କିଛି କିଛି ପଇସା, ଯେଉଁଟାକୁ ଜାକାତ ଆଉ ଫିତ୍ରା କୁହାଯାଏ, ଆମେ ସେମାନଙ୍କ ଘରେ କିଛି କିଛି ପହଞ୍ଚେଇଛୁ। ଆଉ ଆମେ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଆପଣମାନେ ନିଶ୍ଚିନ୍ତ ଭାବରେ ସେମାନଙ୍କ ସହଯୋଗ କରନ୍ତୁ। ଲକଡାଉନରେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି।
ତେବେ ଯଦି କହିବା, ଯେହେତୁ ଇଦ୍ କେନ୍ଦ୍ରାପଡ଼ା ସହରରେ ଭାଇଚାରାର ପର୍ବ ଏବଂ ସମସ୍ତେ ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ମିଳିମିଶି ଭାବରେ ପାଳନ କରିଥାନ୍ତି, ତେବେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଫିକା ପଡ଼ିଛି ଏବଂ ଯେଉଁ ମସଜିଦ୍ ଗୁଡ଼ିକ ରହିଛି ଖାଁ ଖାଁ ରହିଛି ଏବଂ ସେପଟରେ ଯଦି କହିବା ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଏ ସହିତ ବିଭିନ୍ନ ମସଜିଦ୍ ଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ମାତିଲେ ହାତୀ। ମୟୂରଭଞ୍ଜ ମଣଦା ବନାଞ୍ଚଳ ପନଖି ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କର ମୃତ୍ୟୁ। ପୁନାଖି ଦେହୁରୀ। 4 ଜଣ ଲୋକ ମଧୁପୁର ଜଙ୍ଗଲ ଦେଇ ଯାଉଥିବା ବେଳେ ଦନ୍ତା ହାତୀ ଗୋଡ଼ାଇଥିଲା। 3 ଜଣ ବଞ୍ଚି ଯାଇଛନ୍ତି, କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଏବଂ ରେଞ୍ଜର ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ପିଆଜ ବସ୍ତାରେ ହେଉଥିଲା ଗଞ୍ଜେଇ ଚୋରା।